ଫାଉଣ୍ଡେସନ ଭିଏସ୍ଏସ୍ ନଗର ପକ୍ଷରୁ ବାହୁଡ଼ା ରଥଯାତ୍ରା 2026ରେ 5000ରୁ ଉର୍ଦ୍ଧ୍ୱ ଭକ୍ତଙ୍କୁ ଅନ୍ନ ସେବା ପ୍ରଦାନ କରିଛି। ପବିତ୍ର ବାହୁଡ଼ା ଯାତ୍ରା ସମୟରେ ସେବା ଏବଂ କରୁଣାର ପ୍ରକୃତ ଭାବନା ପ୍ରଦର୍ଶନ କରି ଜଗନ୍ନାଥ ଫାଉଣ୍ଡେସନ ସଫଳତାର ସହ ଏକଦିନିଆ ଅନ୍ନସେବା ଏବଂ ଜଳସେବା କାର୍ଯ୍ୟକ୍ରମ ପରିଚାଳନା କରିଥିଲା, ଯେଉଁଥିରେ ଭିଏସ୍ଏସ୍ ନଗର ଅଞ୍ଚଳରୁ ଆସୁଥିବା ହଜାର ହଜାର ଭକ୍ତଙ୍କୁ ସତେଜ ରନ୍ଧା ଖାଦ୍ୟ ପରିବେଷଣ କରାଯାଇଥିଲା ଏବଂ ନିରାପଦ ପାନୀୟ ଜଳ ଯୋଗାଇ ଦିଆଯାଇଥିଲା। ଭିଏସ୍ଏସ୍ ରାଉତ ଚା ଦୋକାନ ନିକଟରେ ପବିତ୍ର ବାହୁଡ଼ା ଦିନରେ ଆରମ୍ଭ ହୋଇଥିଲା ଏହି ମାନବିକ ପଦକ୍ଷେପ। ଏହି କାର୍ଯ୍ୟକ୍ରମର ଲକ୍ଷ୍ୟ ଥିଲା ଯେ ପବିତ୍ର ବାହୁଡ଼ା ଯାତ୍ରା କରୁଥିବା ଭକ୍ତମାନେ ସମାବେଶ ମଧ୍ୟରୁ ଗୋଟିଏ ସମୟରେ ପରିଷ୍କାର ଖାଦ୍ୟ ଏବଂ ପାନୀୟ ଜଳ ପାଇପାରିବେ। ଖାଦ୍ୟ ବଣ୍ଟନ ବ୍ୟତୀତ ଜଗନ୍ନାଥ ଫାଉଣ୍ଡେସନ ଏକ ସ୍ୱଚ୍ଛତା ଅଭିଯାନ ଆୟୋଜନ କରିଥିଲା, ଯେଉଁଥିରେ ସ୍ୱେଚ୍ଛାସେବକମାନେ ଧଳା ବସ୍ତ୍ର ପିନ୍ଧି ଖାଦ୍ୟ ପରିବେଷଣ କରୁଥିଲେ ଏବଂ ଭକ୍ତମାନଙ୍କ ମଧ୍ୟରେ ସ୍ୱଚ୍ଛତାକୁ ପ୍ରୋତ୍ସାହିତ କରିଥିଲେ। ପରିବେଶଗତ ଦାୟିତ୍ୱ ଜନସେବାର ଏକ ଅବିଚ୍ଛେଦ୍ୟ ଅଂଶ ବୋଲି ବାର୍ତ୍ତାକୁ ଆହୁରି ଦୃଢ଼ କରିଥିଲେ। ଏହି ଏକଦିନିଆ କାର୍ଯ୍ୟକ୍ରମରେ ଖାଦ୍ୟ ପ୍ରସ୍ତୁତି, ଖାଦ୍ୟ ବଣ୍ଟନ, ପାନୀୟ ଜଳସେବା, ଭିଡ଼ ପରିଚାଳନା, ପରିମଳ ଏବଂ ସ୍ୱେଚ୍ଛାସେବକ ସମନ୍ୱୟରେ ଅକ୍ଳାନ୍ତ ପରିଶ୍ରମ କରିଥିଲେ। ଏହି କାର୍ଯ୍ୟକ୍ରମ ମାନବତା ପାଇଁ ସେବା ହେଉଛି ଜଗନ୍ନାଥଙ୍କ ପାଇଁ ସେବା ନୀତି ପ୍ରତି ଫାଉଣ୍ଡେସନର ପ୍ରତିବଦ୍ଧତାକୁ ପ୍ରତିଫଳିତ କରିଥିଲା। ଏହି ପଦକ୍ଷେପର ନେତୃତ୍ୱ ଫାଉଣ୍ଡେସନର ଅଧ୍ୟକ୍ଷ ସଞ୍ଜୟ କୁମାର ସ୍ୱାଇଁ ଏବଂ କାର୍ଯ୍ୟକ୍ରମ ସଂଯୋଜକ କରୁଣାକର ରାଉତ, ଅରୁଣ କୁମାର ମଲ୍ଲିକ, ଦଶରଥୀ ନାୟକ, ଅଭିଜିତ ନାୟକ, ଶୈଳେନ୍ଦ୍ର ନାଥ, ହେମନ୍ତ ସ୍ୱାଇଁ, ଭୋଳାନାଥ ମହାରଣା କରିଥିଲେ, ଯେ ବ୍ୟକ୍ତିଗତ ଭାବରେ କାର୍ଯ୍ୟକ୍ରମର ଯୋଜନା ଏବଂ କାର୍ଯ୍ୟାନ୍ୱୟନ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତଦାରଖ କରିଥିଲେ। ସେମାନଙ୍କର ନେତୃତ୍ୱ, ସ୍ୱେଚ୍ଛାସେବକ ଦଳର ସମର୍ପଣ ସହିତ ବୃହତ୍ ସେବା ପଦକ୍ଷେପର ସୁଗମ ଏବଂ ଦକ୍ଷ ବିପୁଳ ପ୍ରତିକ୍ରିୟା ଆମର ସ୍ୱେଚ୍ଛାସେବକମାନଙ୍କୁ ଅଧିକ ସମର୍ପିତତାର ସହିତ କାମ କରିବାକୁ ଉତ୍ସାହିତ କରିଥିଲା। ଆମ ପଦକ୍ଷେପ ମାଧ୍ୟମରେ ଜଗନ୍ନାଥ ଫାଉଣ୍ଡେସନ ମାନବିକ ସେବା, ପରିବେଶଗତ ଦାୟିତ୍ୱ ଏବଂ ସାମାଜିକ କଲ୍ୟାଣ ପ୍ରତି ଏହାର ପ୍ରତିବଦ୍ଧତାକୁ ପୁନର୍ନିର୍ଦ୍ଦିଷ୍ଟ କରିଛି। ଅର୍ଥପୂର୍ଣ୍ଣ ସାମୂହିକ ସମ୍ପର୍କ ମାଧ୍ୟମରେ ସାମୂହିକ କାର୍ଯ୍ୟ ଏବଂ କରୁଣାକୁ ପ୍ରେରଣା ଦେବା ପାଇଁ ଏହାର ମିଶନ ଜାରି ରହିଛି।
ଆଜି ବାହୁଡ଼ା ଉତ୍ସବରେ ସମସ୍ତଙ୍କୁ ମୋର ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଜି ପବିତ୍ର ବାହୁଡ଼ା ଉତ୍ସବରେ ଆମର ଏ ଯେଉଁ ଭିଏସ୍ଏସ୍ ନଗର, ଏ ଯେଉଁ ଜଗନ୍ନାଥ ଫାଉଣ୍ଡେସନ୍ ତରଫରୁ ଆଜି ଯେଉଁ ଅନ୍ନ ସେବା କରାହେଉଛି, ସେଥିରେ ସମସ୍ତଙ୍କର ସହଯୋଗ।
ଆମର ଏଇ ଅନୁଷ୍ଠାନ 5-7 ବର୍ଷର ଅନୁଷ୍ଠାନ ଏବଂ ଏଇ ଅନୁଷ୍ଠାନ ଆମେ ଜଗନ୍ନାଥ ଫାଉଣ୍ଡେସନ ନାମରେ କରିଛୁ ଏବଂ ପ୍ରତିବର୍ଷ ଆମର ବାହୁଡ଼ା ଏବଂ କାର୍ତ୍ତିକ ପୂର୍ଣ୍ଣିମାରେ ଅନ୍ନଛତ୍ରର ବ୍ୟବସ୍ଥା କରିଥାଉ। 4ରୁ 5 ଲକ୍ଷ, 4ରୁ 5 ହଜାର ଲୋକ ଖାଇଥାଉ।
ନା, ଏଇଟା ଗୋଟେ ଆମର ବଡ଼ ପୁଣ୍ୟ କାମ। ଏଇଟା ସମସ୍ତଙ୍କ ଭାଇମାନଙ୍କ ସହଯୋଗରେ ଏଇଟା ଚାଲିଛି। ଏଇଟା କେଉଁ ପଲିଟିକ୍ସ ନେଇ ରାଜନୀତି କରାଯାଉନି। ଏଇଟା ଲୋକଙ୍କର ଇଏ କରୁଛି। ଆମର ବିଏସ୍ଏନ୍ ରଥ ଯେଉଁ ଯାଉଛି, ମାଉସୀ ମା ଇଲେକ୍ଟ୍ରିକ୍ ଅଫିସରେ ଅଛି, ସେଠି ଆମର ଆଜି 5000 ପାଇଁ ସମସ୍ତଙ୍କ ସହଯୋଗରେ ଏଇଟା ଭାତ, ଡାଲମା, ଖଟା, କ୍ଷୀରି କରାଯାଉଛି। ଏଇଟା ସବୁ ମାନେ ଆମର ପଥରବନ୍ଧ, ବିଏସ୍ଏନ୍ ନଗର, ଚକେଇସେନ୍ ସମସ୍ତଙ୍କ ପାଇଁ କରାହେଇଛି। କ୍ଷୀରି ବି କରାହେଇଛି। ସମସ୍ତଙ୍କୁ ଏଇଟା ଖୁସିରେ ଦାନ କରାଯାଉଛି। ଆମ ବଡ଼ ଭାଇଙ୍କ ସହଯୋଗରେ ଚାଲିଛି ଏଇଟା। ଆଗକୁ ଆହୁରି ଗଲା ବର୍ଷ ଆଉ 10,000 ଲୋକ ପାଇଁ ଆମେ ଖାଇବା ମନ କରି ଲୋକଙ୍କୁ ସେବା କରିବୁ।